ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଭଲ ରେସିପିଟିଏ। ଫ୍ରେଣ୍ଡସ୍, ଖାଇବା ପାଇଁ ସିନା ପାଟିକୁ ପିତା, କିନ୍ତୁ ଦେହ ପାଇଁ ବହୁତ ଉପକାରୀ। ତ ଆମେ ଆଜି ପ୍ରସ୍ତୁତ କରିବା କଲରା ତାୱା ଭଜା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କଲରା ନେଇଛି, କିଛି ଭଲ କଲରା ବାଛିକି ନେଇଛି ଆଉ କଷି କଲରା ନେଇଛି ଫ୍ରେଣ୍ଡସ୍, ଜମା ବି ପାକଳ କଲରା ନେବେନି। ଏବେ କଲରାକୁ ଧୋଇକି ଆମେ 2 ପିସ୍ ଲେଖାଏଁ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ 2 ପିସ୍ ଲେଖାଏଁ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କାଟି ସାରିଲିଣି ଆଉ ପ୍ରେସର କୁକରରେ ମୁଁ ଅଳ୍ପ ପାଣି ନେଇ ନେଉଛି। ଏବେ ସେହି କଲରା ଗୁଡ଼ିକୁ ମୁଁ ପ୍ରେସର କୁକରରେ ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବି ଆଉ ସିଝିଯିବ। ଏଠି ଦେଖନ୍ତୁ, ଅଳ୍ପ ଲୁଣ ମଧ୍ୟ ନେଇ ନେଉଛି। ଏପଟେ ମୁଁ ସେପଟେ ମୁଁ ପ୍ରେସର କୁକର ବସାଇ ଦେଇଛି, ଏପଟେ ମୁଁ ବ୍ୟାଟରକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଇଠି ମୁଁ 4ରୁ 5 ଚାମଚ ନେଇଛି ବେସନ। ଏବେ 2 ଚାମଚ ନେଇଛି ମୁଁ ବଟା ମସଲା, ଯେଉଁଟାକି ଜିରା, ଲଙ୍କା, ପିଆଜ, ରସୁଣ ଆଉ ଅଦାର ପେଷ୍ଟ। ଏଇଠି ମୁଁ ହାଫ୍ ଚାମଚ ନେଇଛି ଧନିଆ ଗୁଣ୍ଡ, ଏଠି ମୁଁ ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ତାକୁ ଆମେ ମିକ୍ସ କରିନେବା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ମାନେ ଅଳ୍ପ ଲୁଣ ଦେଇଛି। ଯେହେତୁ ମୁଁ କଲରାରେ ଲୁଣ ଦେଇଛି, ସେଥିପାଇଁ ବହୁତ କମ୍ ଲୁଣ ଆଡ଼୍ କରିଛି। ଏବେ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିନେବା ଆଉ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବା। ହଁ ଫ୍ରେଣ୍ଡସ୍, ଜମା ବି ପତଳା ବ୍ୟାଟର ପ୍ରସ୍ତୁତ କରିବେନି, କାରଣ ଆମର କଲରାରେ ଲାଗିବା ଦରକାର ଏହି ବ୍ୟାଟରଟି, ସେଥିପାଇଁ ଟିକେ ବହଳିଆ ରଖିବେ। ଦେଖନ୍ତୁ, ବେଶୀ ବହଳିଆ ନାହିଁ, ଟିକେ ଜଷ୍ଟ ହାଲକା ପତଳା କରିବେ। ଦେଖନ୍ତୁ, ଏଇଠି ମୋର କଲରା ସିଝି ଯାଇଛି। ଏବେ ଆମେ ବାହାର କରିନେବା ଗୋଟେ ବାଉଲକୁ। ଦେଖନ୍ତୁ, ସିଝି ଯାଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ କଲରାକୁ ସେ ବ୍ୟାଟରରେ ପକାଇ ନେବା। ଗରମ ଅଛି ନା, ସେଥିପାଇଁ ମୁଁ ଚାମଚରେ ଦେଉଛି। ଆପଣମାନେ ଚାହିଁଲେ ତାକୁ ଥଣ୍ଡା କରିକି ମଧ୍ୟ ଆଡ଼୍ କରିପାରିବେ। ଏ ଦେଖନ୍ତୁ, ମୁଁ ତାୱା ମଧ୍ୟ ଗରମ କରି ନେଇଛି। ତାୱା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ବ୍ୟାଟରରେ ଗୋଳେଇ ଦେଇଛି କଲରା ଗୁଡ଼ିକୁ। ତେଲ ଟିକେ ଗରମ ହେଇଗଲା ପରେ ଆମେ କଲରା ଗୁଡ଼ିକୁ ତାୱାରେ ଆଡ଼୍ କରିନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରି ନେଉଛି। ଯେହେତୁ ମୁଁ ଏଇଟା ନନଷ୍ଟିକ୍ ତାୱା ୟୁଜ୍ କରୁନି, ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମାନେ ପାଖେ କରିଦେଲା ବେଳେ ସିଏ ରହୁନି, ମାନେ ତାର ବ୍ୟାଟରଟା ଛାଡ଼ି ଯାଉଛି। କିନ୍ତୁ ଯଦି ନନଷ୍ଟିକ୍ ତାୱା ୟୁଜ୍ କରିବେ, ତାହେଲେ ସେଇ ପ୍ରୋବ୍ଲେମଟା ଆପଣମାନଙ୍କୁ ହେବନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏତିକି କଲରା ଆଡ଼୍ କରିଛି, ଆଉ ଯାହା ରହିଲା ବାକି କଲରା ମୁଁ ପରେ କରିନେବି। ଦେଖନ୍ତୁ, 1ରୁ 2 ମିନିଟ୍ ଆମେ କୁକ୍ କରିସାରିବା ପରେ ତାକୁ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିସ୍ପି ହେଇଛି ଆଉ ବେଶୀ ବି ପିତା ଲାଗିବନି ଫ୍ରେଣ୍ଡସ୍। ଏଇ କଲରାଟି ବହୁତ ହି ଭଲ ଲାଗିବ। ପାଟିକୁ ସିନା ପିତା ଲାଗିବ ଫ୍ରେଣ୍ଡସ୍, ଦେହ ପାଇଁ ତ ବହୁତ ହି ଭଲ। ତ ଏହି ରେସିପିକୁ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯାହା ବଳି ଯାଇଥିଲା କଲରାକୁ ମଧ୍ୟ ମୁଁ ଏଇଠି ଆଡ଼୍ କରି ନେଉଛି। ଦେଖନ୍ତୁ, କେତେ ଟେଷ୍ଟି ହେଇଛି, ପୁରା ମାଛ ଭଜା ପରିକା ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ସବୁ କଲରା ଭଜା। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ତ ଆପଣମାନେ ଥରେ ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ରେସିପିକୁ ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।